ଗୋଟେ ପଡ଼ିବ। ତାପରେ ଏଇଠି ଦୁଇଟା ଅଛି, ଦୁଇ ପଟ ମାନେ ଦୁଇଟା ପଡ଼ିଛି, ଦୁଇଟା ପଡ଼ିବ। ତାପରେ ସେଠି ଗୋଟେ ପଡ଼ିଛି, ତିନିଟା ପଡ଼ିବ। ସେପଟରେ ପୁରା ଫାଙ୍କା ଫାଙ୍କା ଅଛି, ସେଗୁଡ଼ା ପୁରା ପଡ଼ିବ। କାଲି ଆଡ଼କୁ ଆମର ଢଳେଇ ପକେଇଦେବା ବୋଲିକି କହୁଛି। ସବୁ ଦେଖାଯାଉ କିସ ହେଉଛି, ଆଜି ସାରିପାରୁଛେ ନା ନାହିଁ।
ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଗତ 2 ଦିନ ଆମର ମାନେ ବ୍ଲଗ୍ ମୁଁ ଠିକ୍ସେ ମାନେ ବନେଇ ପାରୁନଥିଲି, ଆଉ ଅପଲୋଡ଼ ବି ଠିକ୍ସେ ଦେଇପାରୁନଥିଲି, କାରଣ ଆମର ଘର ପଟେ ଏପଟେ ପୁରା କାମ ଜୋରଦାରିଆ ଚାଲିଥିଲା। ତ ତେଣୁ କରିକି ଏ ଜିନିଷ ଆଣ, ସେ ଜିନିଷ ଆଣ, ସେ ଜିନିଷ ଆଣ, ଏଠି ଟିକେ ଧରିଦିଅ, ସେଠି ଟିକେ ଧରିଦିଅ, ଏସବୁ କାମ କରତେ କରତେ ମାନେ ମୁଁ ମାନେ ଟାଇମ୍ ହିଁ ପାଉଥିଲି, ବ୍ଲଗ୍ ବନେଇତେ ହିଁ ଟାଇମ୍ ପାଉଥିଲି, ଖାଇତେ ତ ଠିକ୍ସେ ଟାଇମ୍ ପାଉଥିଲି ନା ବ୍ଲଗ୍ କିସଟା ବନେଇବି। ତ ତେଣୁ କରିକି ଗତକାଲି ଟୋଟାଲି ବ୍ଲଗ୍ ବନେଇ ପାରିନି, କାରଣ ସକାଳୁ ମୁଁ ଉଠିକି ନାକି ଏଇସବୁ ଯେତିକି ସବୁ ପଟା ଅଛି ଦେଖିନିଅନ୍ତୁ, ଏସବୁ ପଟା ଆଣିକି ମୁଁ ଥାକ ଥାକ କରିକି ରଖିଛି। ଏପଟେ ବି ଯେଉଁ ଢାଙ୍କି ଦିଆଯାଇଛି ଜରି ଗୁଡ଼ାକ, ଏଠି ବି ଆମର ପଟା ଅଛି ଦେଖିନିଅନ୍ତୁ। ଏଠି ଜାଣିକି ଆପଣମାନେ ଦେଖିକି ଜାଣିପାରୁଥିବେ, ଏଗୁଡ଼ା ସବୁ ପଟା ଅଛି। ପଟା ଗୁଡ଼ା ଭିଜିଯିବ ବୋଲିକି ବର୍ଷାରେ, ତ ତେଣୁ କରିକି ଜରିଟା ବି ମାନେ ଆଣିଥିଲି ହେଲା। ପଟା ଆଣି ସାରିଲେ ମାନେ ସକାଳୁ ତ ବୋଇଲି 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 ମାନେ 10ଟା, 10:30, 11ଟା ହେଇଗଲା ଆମର ଏଇ ପଟା ବୋହିବା ପାଇଁ ହିଁ। ସେପଟେ କିଛି ଆମର ପଟା ବି ପିଟି ଦିଆଯାଇଛି। ସବୁ ପଟା ମାନେ ପିଟି ସାରିନି ମୁଁ, ମାନେ ବୋହି ସାରିନି ସବୁ ପଟା, ଆହୁରି ଆଣିବା ପାଇଁ ପଡ଼ିବ ମୋତେ। ଆହୁରି 25-30ଟା କାନ୍ଥ ପଟା ରହିଯାଇଛି, ସେଗୁଡ଼ା ଆଉ ଜଣେ ଭାଇ ନେଇଛି। ତ ସେଗୁଡ଼ା ଆଉ ଦିନ ମୋତେ ଆଜି କି କାଲି ଆଡ଼କୁ ବୋହିଦେବି। ତ ଆଜି ସବୁ ପଟା କାମ ହେବ, ଏସବୁ କାମ ହେବ, ପଟା କାମ ହେବ। ତ ତେଣୁ କରିକି ସବୁ ପଟା ନେଇକି ଆସି ଗତକାଲି ବି ଆମର ପଟା କାମ ହେଇଥିଲା। ଏସବୁ ଏମିତି କରିକି ଦେଇଛନ୍ତି ଦେଖିନିଅନ୍ତୁ, ପଟା ଇଏ କରିକି ତା ଉପରେ ଜରି ପିଟିକି ଏଇସବୁ କରିଦେଇଛ। ସେତିକି ସବୁ କାମ ହେଇଛି। ଆହୁରି ଆମର ସେଗୁଡ଼ା ସବୁ ହେଇଛି। ଏଗୁଡ଼ା ସବୁ କାମ ସରିଲେ ଆମର ପ୍ଲିନ୍ଥ ଢଳେଇଟା ଆମର ପଡ଼ିବ, ଏଇ ଢଳେଇଟା ଆମର ପଡ଼ିବ। ତ ଏଇ ଜରିଟା ବି ମୁଁ ନେଇକି ଆସିଲି। ସବୁ ପଟା ଫଟା ଆଣି ସାରିକି, ଖିଆପିଆ କରିସାରିକି ତାପରେ ଏଇ ଜରିଟା ଆଣିଥିଲି। ଜରିଟା ଅଛି ଆମର 3 କେଜି ପାଖାପାଖି ଅଛି ହେଲା। ତ 3 କେଜିକୁ ଆମର କେତେ 500 ଟଙ୍କା ପାଖାପାଖି ନେଇଯାଇଛନ୍ ହେଲା। ହଁ, ଏସବୁ ଆଣିଲି, ପଟା ବୋଇଲି, ଇଏ କଲି, ସେ କଲି, ତାପରେ ଧରିଦେଲି। ମାପ କରି କରିକି ଇଏ କରାହେଉଛି ନା, ମାପଟା କୁଆଡ଼େ ଗଲା? ଏଇଠି ଗୋଟେ ଲେଖିକି ରଖିଥିଲେ କି ଏଠି ସେଇଟା ବୋଧେ ଲିଭି ଯାଇଛି କି କିସ ହେଇଛି ନା, ଏଇଠି ମାନେ ଜଙ୍କେଇକି ରଖିଛନ୍। ତ ସେଇ ମାପ ଅନୁସାରେ ମାନେ ଆମର ଏଇସବୁ ଇଏ ଗୁଡ଼ା କରାହେଉଛି। ଏ ଯେଉଁ ପଟା ଗୁଡ଼ା ଏସବୁ ପିଟା ହେଉଛି ମାପ ଅନୁସାରେ। ସୋ ମାପ ଗୋଟେ ପଟାରେ ଲେଖିକି ରଖିଥିଲା ସେ ଭାଇ ଆମର, ଲେଖିକି ରଖିଥିଲା ହେଲା। ତ ସେ ମାପ ଅନୁସାରେ ପଟାକୁ ମାନେ କୁ ଯୋଡ଼େଇ କରିକି କଣ୍ଟା ପିଟା ହେଉଛି। ପ୍ଲାଇ ହେଲେ ତ ମାନେ ଡାଇରେକ୍ଟ କରିଦିଆଥାନ୍ତା, ଗୋଟା ପଟା ନା, ତ ତେଣୁ କରିକି ଜଏଣ୍ଟ କରି କରିକି କେତେ ମାପ ଅନୁସାରେ କରିଦିଆହେଉଛି। ତ ତେଣୁ କରିକି ମାନେ ଟିକେ ଲେଟ୍ ହେଉଛି, ଖୋଜାଖୋଜି କରିବା ପାଇଁ ପଡ଼ୁଛି। କାଟା ହେଉନି ନା ଟୋଟାଲି, ମାନେ ପଟା ଗୁଡ଼ାକ କାଟା ହେଉନି। ତ ସେଟା ସେଇ ଭାଇର ବି, ଯେଉଁ ଭାଇ ମିସ୍ତ୍ରୀ ଆସେ, ତା ସାନ ଭାଇର ପଟା ଗୁଡ଼ାକ ଏଗୁଡ଼ା। ତ ତେଣୁ କରିକି ଘରୁଆ ଘରୁଆ ପଟା ଗୁଡ଼ା ହିଁ ନା, ତ ତେଣୁ କରିକି କାଟତେ ହିଁ ମନ ହେଉନି। ତ ସେଇ ହିସାବରେ ହିଁ ମାନେ ଆମକୁ ଖୋଜିବା ପାଇଁ ପଡ଼ୁଛି, ମାନେ ପଟା ଖୋଜିବା ପାଇଁ ପଡ଼ୁଛି। ଧର ଆମର 10 ଫୁଟ 4 ଇଞ୍ଚ 5 ଇଞ୍ଚ ରହୁଛି, ତ ଏଇ ପଟା ଗୁଡ଼ାକ ହିଁ 10 ଫୁଟ, କେଗୁଡ଼ା 12 ହେଇଯାଉଛି, 11 ଫୁଟ ହେଇଯାଉଛି, କେଗୁଡ଼ା 10 ଫୁଟ 9 ଇଞ୍ଚ 10 ଇଞ୍ଚ ଏଇ ଟାଇପ୍ର ହେଇଯାଉଛି ହେଲା। ତ ଆମର ମାପ ରହୁଛି 10 ଫୁଟ 5 ଇଞ୍ଚ, 10 ଦେଖିଲା ବେଳକୁ ସବୁ ପଟା ହେଇଯାଉଛି 10 ଫୁଟ 11 ଇଞ୍ଚ, 10 ଫୁଟ 9 ଇଞ୍ଚ 8 ଇଞ୍ଚ ଏଇ ଟାଇପ୍ର ରହୁଛି। ତ ତେଣୁ କରିକି କାଟତେ ପଡ଼ୁନି, ସୋ ଖୋଜିବା ପାଇଁ ପଡ଼ୁଛି କି ଏଇଟା ଛୋଟିଆରେ ହେଲେ ଠିକ୍ ମେକଅପ୍ ହେଇଯାଉଛି। ସୋ ଏଇ ଟାଇପ୍ର କରି କରିକି ଆମକୁ କାମ କରିବା ପାଇଁ ପଡ଼ୁଛି। ତ ତେଣୁ କରିକି ଲେଟ୍ ହେଉଛି। କାଲି ଏତକ ଯାକ କାମ ହେଲା। କାଲି ତ 10:30, 11ଟା ପାଖାପାଖି ପଟା ବୋହିଲେ ସମସ୍ତେ ମିଶିକି, ବାପା, ମୁଁ ଆଉ ସେ ଭାଇ ମିଶିକି ବୋହିଲେ। ତ ଗୋଟେ ମିସ୍ତ୍ରୀ ଥିଲା, ତ ଏଇ ସବୁ ଇଏ ଗୁଡ଼ାକ ଉପରେ ଉପରେ ଯେଉଁ ବାନ୍ଧା ହେଇଛି ସବୁ ବାନ୍ଧାବନ୍ଧି ସେ କରୁଥିଲେ, ଆମେ ସବୁ ପଟା ବୋହୁଥିଲେ। ସବୁ ବାନ୍ଧାବନ୍ଧି କାମ ବର୍ତ୍ତମାନ ସରିଯାଇଛି, ଖାଲି ବର୍ତ୍ତମାନ ପଟା ପିଟିବାର ଅଛି। ତାପରେ ଆମର ପ୍ଲିନ୍ଥ ଢଳେଇଟା ପଡ଼ିବ। ତ ଦେଖାଯାଉ ଆଜି ବି ପଟା ପିଟି ସାରି ହେଉଛି ନା ନାହିଁ। ଗତ ମାନେ ପରଦିନ ସବୁ ଏଇ ସବୁ ମାନେ ଏଇ ଲୁହା ଗୁଡ଼ାକ ବନ୍ଧାବନ୍ଧି ଯାହା ସବୁ ଯେତିକି ବାକି ଥିଲା ପରଦିନ ସବୁ କରିଦିଆହେଲା। ଆଉ ଗତକାଲି ହେଲା ପଟା ବୁହା, ପଟା ଏଇସବୁ ପିଟା, ଏଇସବୁ ଜରି ପିଟା, ଏଇଟା କାମ କଲୁ। ତ ଗତକାଲି ଭାଇ ମୁଁ ସତ କହୁଛି, ଦିନ ସାରାରେ ମୋବାଇଲ ହିଁ ଘାଣ୍ଟି ପାରିନି। ମାନେ ସକାଳୁ ଯେ ପାଖରୁ ଲାଗିଛି, ତାପରେ ଆସିକି ଦୋକାନ ପଟେ ବି ବାପା ଯାଉ ଛାଙ୍କି ଦେଲେ ବୋଲିକି, ଆଉ ନହେଲେ ମୋତେ ହିଁ ଛାଙ୍କା ପାଇଁ ପଡ଼ିଥାନ୍ତା। ବାପା ସେପଟେ ଛାଙ୍କି ଦେଲା ବେଳକୁ ଆସିକି ମୁଁ ଏପଟେ ସାଙ୍ଗ ଦେଇଦେଲି, ଆଉ କାମଟା ବି ଟିକେ ଜଲ୍ଦି ହେଲା। ତ ଆଜି ଆଉ ନ ଧରିଦେଲେ ବି ହେବ, କାରଣ ଆଜି ଗୋଟେ ଲେବରକୁ ବି କୁହାଯାଇଛି, ଦୁଇଟା ମିସ୍ତ୍ରୀ ଗୋଟେ ଲେବର ଆଜି କାମ କରିବେ। ତ ଆଜି ନହେଲେ ବି ଭାଇ ସେମାନେ ହିଁ କରିଦେବେ। ମୁଁ ଯେତେବେଳେ ଯଦି ଛାଙ୍କା ଛୁଙ୍କି ସବୁ ସାରିବି, ତାପରେ ଆସିକି ମୁଁ ବି ଦେଖିଦେଇ ପାରିବି, ସେ ବାସ୍ ମୋର ହେଇଯିବ। ମୋର ନହେଲେ ବି ଆଜି ସେମାନେ କାମ କରିପାରିବେ। ତ ତେଣୁ କରିକି ଲେବର ଆଜି ଗୋଟେ କରିଦିଆଯାଇଛି। ତ ବର୍ଷା ତ ହେଉଥିଲା, ବର୍ଷା ଭାଇ ଛାଡ଼ିଛି। 2 ଦିନ ହେଲା ଆମର କାମ ବି ଚାଲିଛି। ତ ତେଣୁ କରିକି ଆଉ ବ୍ଲଗ୍ ବି ମୁଁ ଠିକ୍ସେ ବନେଇ ପାରୁନି, ଅପଲୋଡ଼ ବି କରିପାରୁନି, ଏଡ଼ିଟ୍ ବି କରିପାରୁନି। ଭାଇ ପ୍ରବଳ ଚିନ୍ତା ଲାଗୁଛି, ଟେନସନ୍ ଲାଗିଯାଉଛି, ବିରକ୍ତ ଲାଗିଯାଉଛି। ଆଉ ଏଇଟା ହିଁ କଥା। ଆଉ ଏପଟେ ଇଏ ପିଙ୍କି ଆସିଛି ଦେଖିନିଅନ୍ତୁ, ଆସିକି ତାର ଏପଟେ ଦେଖିନିଅନ୍ତୁ ସୋରିଷ ଯେ ପାଖରୁ ଆଣିଯାଇଛି ମୁଁ ଡେଲି, ମାନେ ସୋରିଷ ମିଶା ହେଉଛି ତରକାରୀର। ଏପଟେ ଲଙ୍କା ରସୁଣ ଆଉ ସୋରିଷ ବାଟୁଛି ଏପଟେ ଇଏ। ଆଉ ଜେଜେମା ଏପଟେ ଗୋଟେ ବାଢ଼ୁଣୀଟା ତାର, ଏଇଟା ବାଢ଼ୁଣୀଟା ତାର କିସ ହେଇଥିଲା, ଏଟାକୁ ଆଉ ଥରେ ବାଢ଼ୁଣୀଟାକୁ ରିପେୟାର କରୁଛି ହେଲା। ତ ବର୍ତ୍ତମାନ ଚାଲନ୍ତୁ ଆଉ ଯିବା, ଯାଇକି ଦେଖିବା ସେପଟେ ମା ମାନେ ସବୁ କିସ କରୁଛନ୍ତି। ପଟା ସବୁ ଆମେ ଏଗୁଡ଼ା ବି ସବୁ ଢାଙ୍କି ଦେଇଥାନ୍ତେ ବୋଲିକି, କିନ୍ତୁ ଏଇ ପଟା ଗୁଡ଼ା ବି ସେ ଭାଇ କହିଲା ଆଉ କେତେ ଆଉ ଢାଙ୍କୁ, ଯଦି କାମ କରତେ କରତେ ଭିଜିଥାନ୍ତା ତାହେଲେ କି କରିଥାନ୍ତୁ, ହଠାତ୍ କାମ କରିଥାନ୍ତେ, ହଠାତ୍ ବର୍ଷାଟା ଆସିଥାନ୍ତା, କେତେ ଆଉ ପୁରିଥାନ୍ତୁ। ତ ତେଣୁ କରିକି କହିଲା ଢାଙ୍କିନି ଥାଉ, ଆଉ ପାଗ ବି ଖରା ଦେଖିବ ବୋଲିକି। ସେ ଦେଖିନିଅନ୍ତୁ ପାଗ ଆଜି କେତେ ଦେଖନ୍ତୁ, ପୁରା ଖରା ଭାଇ, ପ୍ରବଳ ଖରା ହେଉଛି। ବର୍ଷା ହେଲେ ଆସିବ। ଆଉ ମେଘ ବି ସନ୍ଧ୍ୟାବେଳେ ମାନେ ରାତିର ହାଲକା ହାଲକା ଦେଖାଉଥିଲା, କିନ୍ତୁ ବର୍ଷା ବି ହେଇଥିଲା। ସକାଳୁ ସକାଳୁ ଟିକେ ଟିକେ ବର୍ଷା ହେଇଥିଲା। ଗୋଟେ ଦେଖନ୍ତୁ ପାଣି ପୁରା ଜାମିକି ରହିଛି, ଏଗୁଡ଼ା ପୁରା ପାଣି ପଡ଼ିକି ରହିଛି। ସକାଳୁ ସକାଳୁ ଟିକେ ଟିକେ ବର୍ଷା ହେଇଥିଲା।
ଆଉ ସବୁ ଆଜି ତ ସବୁ ପଟା ପିଟା କାମ ହେବ। ଏତିକି ସବୁ ପଟା ଆମର ପିଟା ସରିଯାଇଛି। ଗୋଟେ ଲମ୍ବାଟା ପିଟା ସରିଛି, ତାପରେ ଏପଟ ଲମ୍ବାଟା ଅଛି, ସେପଟ ଲମ୍ବାଟା ଅଛି, ସେପଟ ଲମ୍ବାଟା ଅଛି, ତାପରେ ଭିତରେ ଭିତରେ ଗୁଡ଼ା ବି ଅଛି। ସକାଳୁ ସକାଳୁ ପାଇଁକି ଆମର ଗତକାଲି ଚୁନା କଟିକି ଆଣିଥିଲା, ତାପରେ ଗତକାଲି ପିଠା କର ବୋଲିକି ଆଉ ଗତକାଲି କଲାନି, କାରଣ ଡେରି ବି ହେଇଗଲା। ଚୁନା କୋଟି ଆସୁ ଆସୁ ଡେରି ବି ହେଇଗଲା, ତ ତେଣୁକରି ଗତକାଲି ପିଠା କରିନି। ଆଜି ସକାଳୁ ସକାଳୁ ଆଉ ଗୋଟେ ଦେଖିନିଅନ୍ତୁ, ଲାଉ ପିଠା ଆମର ଅଛି। ଏତିକି ସାରା ଲାଉ ପିଠା ଆମର ହେଇଛି। ଏକ, ଦୁଇ, ଏଇଟା ଗୋଟେ, ଏଇଟା କି ଚକୁଳି? ତିନି, ଚାରି, ପାଞ୍ଚ, ପାଞ୍ଚଟା ଆମର ଟୋଟାଲ୍ ହେଇଛି ନା ଚାରିଟା? ଏକ, ଦୁଇ, ତିନି, ଚାରିଟା। ଏଇଟା ଚାରିଟା, ଏଇଟା ମିଶିକି ପାଞ୍ଚଟା ହେଇଛି, ଏଇଟା ମିଶିକି। ସୋ ଆଉ ବାପା ଖାଇସାରିଛନ୍, ଆଉ ଜେଜେମା ଗୋଟେ ନେଇଛି, ଆଉ ଯେ ଯାହା ଖାଇସାରିଛନ୍। ଆମେ ଆମର ବାପା ପୁଅ ଖାଉଛେ ନା। କେମିତି ଲାଗୁଛି? ହେଁ, କେମିତି ଲାଗୁଛି? ଓ, ଏମିତି ଏମିତି କରିଛି, ସେ କରିପାରୁନି ସେଟା ନେଇ। ଓହୋ, ଏମିତି କଥା। ଦେଖି ଦେଖି ଶିଖି ଯାଇଥିଲ ମୋବାଇଲ ନା? ହଁ, ହଉ ଚାଲ, ଆମେ ଗୋଟେ ଖାଇକି ଦେଖିବା, ଟେଷ୍ଟ କରିକି ଦେଖିବା। ଆଉ ଲାଉଟା ଆମର ପଡ଼ିଥିଲା, ବାପା ନେଇକି ଆସିଥିଲା ଆମର ବାଡ଼ି ସାଇଡ଼ରୁ, ସେ ଗୋଟେ ବେଡ଼ା ସାଇଡ଼ରେ ପଡ଼ିଥିଲା, ନେଇକି ଆସିଥିଲେ। ଗତକାଲି କଥା ବୋଲିକି ସନ୍ଧ୍ୟାବେଳେ, ଗତକାଲି ହେଲାନି। ଆଜି ଅନ୍ଧାରୁ ଅନ୍ଧାର ଉଠିକି ଜେଜେମା ସେଟାକୁ କାଟିକି ଟିକେ ଇଏ କରିକି ସବୁ ଇଏ କରିକି ସକାଳୁ ପିକି ଇଏ କଲା ବେଳକୁ ଆଉ ତରକାରୀ କଲା ଭଳିଆ କଲା, ସିଝେଇ ଦେଲା ଲାଉ ଗୁଡ଼ାକ, ତାପରେ ଚୁନା ଦେଇକି ସାନି ଦେଇକି ତାପରେ ପିଠା ଗୁଡ଼ାକ କରିଛି। ତ ପ୍ରୋସେସଟା ତ ମୁଁ ଆପଣଙ୍କୁ ଦେଖିପାରିଲିନି, ଆଉ ନେକ୍ସଟ ଥର ଆପଣ ଟ୍ରାଏ କରି ଆପଣଙ୍କୁ ମାନେ ଦେଖେଇବି ଆପଣମାନଙ୍କୁ। ସୋ ବର୍ତ୍ତମାନ ଚାଲନ୍ତୁ, ଆଗ ଟେଷ୍ଟ କରିକି ଦେଖିନା କେମିତି କିସ ଲାଗୁଛି। ତାପରେ ଛଙ୍କାଛଙ୍କି କରିବା ପାଇଁ ବି ପଡ଼ିବ। ତାପରେ ସେପଟେ ଦେଖିବା, ବାଡ଼ି ପଟେ ଯଦି ଘର କାମ ବି ଯଦି ହେଇପାରିବ, ସାଙ୍ଗ ଦେଇପାରିବେ ସେପଟେ ବି।
ସାରା ପଟା ବାପା ନେଇକି ଆସିଲେ, 20ଟା ଅଛି। ରହ ରହ, ଯାଇ ସେ ପାର୍କେ ଯାଇ ଧରିଦିଏ, ନହେଲେ ପଡ଼ିଯିବ। ଆଉ ଲମ୍ବ ଲମ୍ବ ପଟାକା ସାଇଡ଼୍ ସାଇଡ଼୍ ଦେଇଦି ତ ଆଜି କାମ ହବ ସେଟା। ଏତିକି ସାରା ଲମ୍ବା ଲମ୍ବା କାଠ ଗୁଡ଼ା ପୁରା ସବୁ ପଟା ଗୁଡ଼ା ଲମ୍ବା ଲମ୍ବା ଅଛି, 20ଟା ଅଛି। ଚାରି, ପାଞ୍ଚ। ଆଉ ଏପଟେ ଦେଖିନିଅନ୍ତୁ, ଗତକାଲି ଆମେ କେତେ ସାରା ମାରିଛୁ, ସେତିକିଟା ଯାଏଁ ଆମର ଥିଲା। ଏଇଟା ଅଧା ଥିଲା, ସେଇଟା ଗୋଟେ ମାରା ହେଲା, ତାପରେ ସେଇଟା ମାରା ହେଲା, ସେପଟେ ଗୋଟେ ଲମ୍ବାଟା ସେପଟେ ବାହାର ହେଇଛି। ଆହୁରି ଆମର ଅଛି, ସେ ରୁମ୍ଟା ଅଛି, ଏଇଟା ଅଛି, ଏଇଟା ଅଛି। ଏଠି ଅଛି ତିନିଟା ଲାଗିବ, ସେଠି ଦୁଇଟା, ତିନି ଦୁଇ ପାଞ୍ଚ, ଏଠି ଚାରି ନଅ, ଏଠି ଦୁଇ 11ଟା ଟୋଟାଲ୍ ଆହୁରି ତିଆରି ହେବ। ତାପରେ ବାହାରେ ବାହାରେ ସେଇଟା ବାହାରେ ବାହାରେ ଲାଗିବ ପଟା, ସେଇଠୁ ସେଇଟା ଲମ୍ବଟା ପୁରା ପଟା ଲାଗିବ। ଏତିକି ସାରା ଅଛି। ସୋ ଆଜି ଦେଖାଯାଉ, ଏ ଲମ୍ବ ପଟା ଗୁଡ଼ା ସବୁ ତ ଲମ୍ବା ଲମ୍ବା ମାରାଯିବ। ଏ ଲମ୍ବା ଲମ୍ବା ପଟା ଗୁଡ଼ା ଲମ୍ବା ଲମ୍ବା ଦିବ, ସେଇଠୁ ସେଇଠୁ, ସେଇଠୁ ଏଠକୁ। ଆଉ ଭିତରେ ଯାହା ସବୁ ଖାଣ୍ଡିଆ ମାଣ୍ଡିଆ ସବୁ ଯାହା ରୁମ୍ ଭିତରେ ଦରକାର, ତା ସବୁ ଅଛି, ଏଇଠି ଅଛି। ସବୁ ଜରି ଟାଙ୍କିକି ରଖିଦିଆଯାଇଛି ବର୍ଷା ଆସ ବୋଲିକି। ଆଉ ଏପଟେ କିଛି ଅଛି, ଏଗୁଡ଼ା ସବୁ ସେଇ ଭିତରେ ରୁମ୍ ଭିତରେ ପାଇଁ ହେବ। ଯାହା କିଛି ଯଦି ସର୍ଟେଜ୍ ହେବ ଦେଖିବା, ନହେଲେ ଆମର ଯେଉଁ ସବୁ ଏସବୁ ପଟା ଫଟା ଅଛି, ଏଗୁଡ଼ା ମିଶାଇଦେବା ନହେଲେ। ଆଉ ସର୍ଟେଜ୍ ଆଉ କିସ କରାଯିବ? ଏଇ ସାଇଡ଼୍ରେ ଆଜି ପଡ଼ିବ, ଦେଖିନିଅନ୍ତୁ। ଏଇଠି ଲମ୍ବା ଗୋଟେ ପଡ଼ିବ, ତାପରେ ଏଇଠି ଦୁଇଟା ଅଛି, ଦୁଇ ପଟ ମାନେ ଦୁଇଟା ପଡ଼ିଛି, ଦୁଇଟା ପଡ଼ିବ। ତାପରେ ସେଠି ଗୋଟେ ପଡ଼ିଛି, ତିନିଟା ପଡ଼ିବ। ସେପଟରେ ପୁରା ଫାଙ୍କା ଫାଙ୍କା ଅଛି, ସେଗୁଡ଼ା ପୁରା ପଡ଼ିବ।
ଆଉ ମିସ୍ତ୍ରୀ ଆସିଲେ କାମ ହେବ। ମିସ୍ତ୍ରୀ ମାନେ ତ ଖିଆପିଆ କରିକି ଆସିବେ, ତାପରେ କାମଟା ଷ୍ଟାର୍ଟ ହେବ। ଆଉ ମୁଁ ତ ବର୍ତ୍ତମାନ ବାଙ୍ଗିରିପୋଷି ଯିବି। ବାଙ୍ଗିରିପୋଷିରୁ ଆସିକି ତାଙ୍କର ପରେ ସାଙ୍ଗ ଦେବି। ଗତକାଲି ତ ସେମିତି ଜଣେ ହିଁ ମିସ୍ତ୍ରୀ ଆଉ ଜଣେ ମୁଁ ହିଁ ଥିଲି, ମିସ୍ତ୍ରୀ ଜଣେ ଆଉ ମୁଁ ସାଙ୍ଗ ଦେଉଥିଲି ଭାଇକୁ, ଭାଇ ଆସିଥିଲା, ଆଉ ଜଣେ ମିସ୍ତ୍ରୀ ଆସିନଥିଲେ।
ସୋ ଆଜି ଦେଖାଯାଉ ଆସିବ ବୋଲିକି। ଏତିକି ସବୁ ହେଲା। ତ ଏଇସବୁ କାମ ସରିଲେ, ଆଜି ସରିଯିବ ଯଦି ସବୁ ପିଟା ପଟା ମାନେ ପଟା ପିଟା କାମ ଯଦି ସରିଯିବ, କାଲି ଆଡ଼କୁ ଆମର ଢଳେଇ ପକେଇଦେବା ବୋଲିକି କହୁଛେ। ସୋ ଦେଖାଯାଉ କିସ ହେଉଛି, ଆଜି ସାରିପାରୁଛେ ନା ନାହିଁ। ସୋ ଏତିକି ସାରା ଫାଙ୍କା ଅଛି। ସୋ ଏଗୁଡ଼ା ସରିଲେ ଯାଇକି ଆସନ୍ତାକାଲି ଆମର ଢଳେଇ ପଡ଼ିବ।
ଆଉ ଢଳେଇଟା ପଡ଼ିଲେ ଯାଇକି କରମ ବି ହେବ ବୋଲିକି ଆସନ୍ତାକାଲି ମାମୁଁ ଘରେ କରମ, ସେପଟେ ବି ଡାକୁଛନ୍ତି ମାମୁଁମାନେ। ଆଉ ଏପଟେ ନା ଢଳେଇ ନ ପକେଇଲେ ଆଉ ଯଦି ଦେଖାଯିବ, ଆଜି ଯଦି ପିଟି ସାରିଦିଏ, କାଲିକୁ ଢଳେଇ ପଡ଼ିଯିବ, କରମ ଯିବା। ଯଦି ନହେଲେ ବି କରମ ତ ଯାଇତେ ହେବ। ଆଉ ଯଦି ଆଜି ପଟାପିଟି କାଲି ଢଳେଇ ନ ପକେଇ ପାରେ, ବାସିରେ କରମ ପରେ ପରେ ହେଲେ ପକେଇଦେବା। ଆଉ ବର୍ତ୍ତମାନ ଚାଲନ୍ତୁ, ମୁଁ ତ ସେପଟେ ଛଙ୍କାଛୁଙ୍କି କରିଥିଲି, ଗୁରୁବା ଛଙ୍କାଛୁଙ୍କି କରିଥିଲି, ଗୁରୁବା ଛଙ୍କାଛୁଙ୍କି କରିସାରିଲି। ବର୍ତ୍ତମାନ ଚାଲନ୍ତୁ ଯିବା, ଯାଇକି ଟିକେ ଖାଇନେବା, ତାପରେ ବାଙ୍ଗିରିପୋଷି ମୋତେ ଯିବା ପାଇଁ ପଡ଼ିବ ପେଟ୍ରୋଲ ଆଣିବା ପାଇଁ। ତ ଏପଟେ ମୁଁ ଖାଇବା ପାଇଁ ବସିଯାଇଛି। ଗୁଲଗୁଲା ପକୋଡ଼ି କିଛି ନେଇ ଆସିଥିଲି, ସେଗୁଡ଼ା ଖାଇଦେଲି। 1.5 ଦିନ ହେଲା ମାନେ ଖାଇନଥିଲି, ମାନେ 3-4 ଦିନ ହେଲା ଛାଙ୍କୁଛି, ହେଲେ ବି ଖାଇନଥିଲି। ତ ଆଜି ଆମର ଦେଖିନିଅନ୍ତୁ, ଭାତ ଆସିଛି ଏପଟେ, ଆଇଟମ୍ କିଛି ହେଇଛି ଏପଟେ, ଜହ୍ନି ଆଳୁ ଆଉ ଏଇଟା ହେଉଛି ବିଲାତି ଏସବୁ, ଆଉ ତାପରେ ଶୁଖା ମିଶିଛି ହେଲା। ଏଇଟା ହେଉଛି ଆମର ବଡ଼ା, ବୋଇତାଳୁ ଫୁଲର ବଡ଼ା ହେଇଛି। ତ ବାପା ଯେତେବେଳେ ମିସ୍ତ୍ରୀ ଜଣଙ୍କୁ ଡାକିତେ ହେଇଥିଲେ, ତ ସେଇ ମିସ୍ତ୍ରୀ ତାଙ୍କର ଘରେ ହେଇଥିଲା, ତ ଦେଇ ପଠେଇଥିଲେ ବୋଇତାଳୁ ଫୁଲ, ପିଙ୍କି ଆମର ବଡ଼ା କରିଦେଇଛି, ବୋଇତାଳୁ ଫୁଲ ବଡ଼ା। ବର୍ତ୍ତମାନ ଚାଲନ୍ତୁ ଆଉ ଖାଇକି ଏପଟେ ଦେଖିନିଅନ୍ତୁ ଆସିଯାଇଛି। ଚାଲନ୍ତୁ ଖାଇନେବା, ଆଉ ତାପରେ ଖାଇବା ସାରିକି ମାଲୁଆ ମୁଁ ବନେଇବି, ତାପରେ ଯିବି ବାଙ୍ଗିରିପୋଷି।
ଏଇଟା ସେପଟେ ଦେଖିନିଅନ୍ତୁ, ତାର ଯାତ୍ରା ଚାଲିଛି। ବାହାରି ଯାଉନା ଟିକେ, ଏଇଆ ଏଇଆ ମାଡ଼ ଖାଇବ।
ତ ଚାଲ ଖାଇଦେବା। ତ ଦେଖିଲି ତ ଆମର ଘର ଜିନିଷ କାମ କେତେ କିଛି କମ୍ପ୍ଲିଟ୍ ହେଲାନି। ଆଉ ବାସ୍ କାମ କର, ସାହାଯ୍ୟ କର। ମିସ୍ତ୍ରୀ ମାନେ ବି ଆସିଗଲେ, ଖାଇବା ଚାଲ ଫଟାଫଟ ଖାଇ ନେବା, ଭାଙ୍ଗି ତାପରେ କାମରେ ସାହାଯ୍ୟ କରିବା। ଆଜିକା ଆମର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିବେ ନିଶ୍ଚୟ ଜଣାଇବେ। ଆଉ ଆଜିକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। Bye bye, take care, ଜୟ ଜଗନ୍ନାଥ।